ଝିମିଟି ଖେଳରୁ ମହାଭାରତ। ପୁରୀ ଡେଲାଙ୍ଗ ଅଞ୍ଚଳରେ ବୋମା ମାଡ଼ ସହ ପୋଡ଼ାଜଳା, ଦୋକାନ ଭଙ୍ଗାରୁଜା। 10 ପ୍ଲାଟୁନ୍ ଫୋର୍ସ ମୁତୟନ, 144 ଧାରା ଜାରି। ନବୀନ ନୀତିଶ ଭେଟ ପରେ ଜାତୀୟ ରାଜନୀତିରେ ନୂଆ ସମୀକରଣ ଚର୍ଚ୍ଚା। ଦେବଗୌଡ଼ା କହିଲେ ଜନତା ପରିବାର ଏକାଠି ହେବାର ଆବଶ୍ୟକତା ରହିଛି, ବିଜେଡି ମିଳାଇଲା ସ୍ୱର। ବ୍ଲକ ଦଖଲ ପାଇଁ ଡିଲ୍, ସମିତି ସଭ୍ୟଙ୍କୁ ଲକ୍ଷେରୁ 4 ଲକ୍ଷ ପର୍ଯ୍ୟନ୍ତ ଦିଆଯାଉଛି ଅଫର। ବିଜୟୀ ପ୍ରାର୍ଥୀଙ୍କୁ ଭ୍ରମଣ ସହ ଚାଲିଛି ଭୋଜିଭାତର ଆସର, ଦେଖିବା ଘୋଡ଼ା ବେପାର ପାଟୁ। ସରଜମିନ ତଦନ୍ତରୁ ମୃତ ହାଡୁ ବଗର୍ତ୍ତୀଙ୍କ ଚାଷ ନଷ୍ଟ ହୋଇଥିବା ସ୍ପଷ୍ଟ। ଶିବ ଭତ୍ରାଙ୍କ ପରିବାରକୁ ମିଳିଲା ସହାୟତା। ଏପଟେ ରାଜ୍ୟପାଳଙ୍କୁ ଭେଟିଲା କଂଗ୍ରେସ। ଆଉ ଚଳିବନି ଏକଚାଟିଆ କାରବାର। ଘରୋଇ ମେଡିକାଲ ଶିକ୍ଷାନୁଷ୍ଠାନର ଆଡମିସନ ଉପରେ ଲାଗିଲା ଲଗାମ। ଏଣିକି 50% ପିଜି ସିଟ୍ ପୂରଣ କରିବେ ସରକାର। ନମସ୍କାର, ଦିନ ତମାମର ଅପଡେଟ୍ ଖବର ସହ ନ୍ୟୁଜ୍ ଆର୍ 9କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ। ଖବର ଅଭିଯାନ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଆଉ କିଛି ହେଡଲାଇନ୍ସ ଉପରେ। ମହିଳା ଦିବସରେ ଲଜ୍ଜା। ବଲାଙ୍ଗୀରରେ ଆଦିବାସୀ ଯୁବତୀଙ୍କ ଚୁଟି କାଟି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ଏପଟେ ଗଞ୍ଜାମ ଗାଙ୍ଗପୁରରେ ପୁଲିସ ମାଡ଼ରେ ଭାଙ୍ଗିଲା ମହିଳାଙ୍କ ହାତ। ଏବଂ ଲକ୍ଷ୍ନୌରେ ସନ୍ଦିଗ୍ଧ ଆତଙ୍କବାଦୀର ଏନକାଉଣ୍ଟର ପରେ ଆଇଏସ୍ଆଇଏସ୍ର ମଡୁଲ ଠାବ, ଫେରାର ଅଭିଯୁକ୍ତଙ୍କୁ ଧରିବାର ପ୍ରୟାସ। ସେପଟେ ତଦନ୍ତ ଆରମ୍ଭ କଲା ଏନ୍ଆଇଏ। ପୁରୀ ଜିଲ୍ଲା ଡେଲାଙ୍ଗ ଘୋରଡିଆରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗୋଷ୍ଠୀ ପକ୍ଷରୁ ଘୋରଡିଆ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ବୋମା ମାଡ଼, ଦୋକାନରେ ଭଙ୍ଗାରୁଜା ହୋଇଛି। ଏକ କୁକୁଡ଼ା ଫାର୍ମରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଗୋଟିଏ ଜେସିବି ଓ ଟ୍ରାକ୍ଟର ପୋଡ଼ି ଦେଇଥିବାର ଅଭିଯୋଗ ହୋଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବର୍ତ୍ତମାନ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠାରେ ମୁତୟନ ଅଛନ୍ତି।
ଡେଲାଙ୍ଗରେ ଟେନସନ୍। ଗୋଟିଏ ଗୋଷ୍ଠୀର ଆକ୍ସନ ପରେ ଅନ୍ୟ ଗୋଷ୍ଠୀର ଇଏ ହେଉଛି ରିଆକ୍ସନ। ବୋମାମାଡ଼, ଦୋକାନ ବଜାର ଭଙ୍ଗାରୁଜା, ବାଇକ୍ ପୋଡ଼ି। ଏକ କୁକୁଡ଼ା ଫାର୍ମରେ ବି ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଝିମିଟି ଖେଳରୁ ମହାଭାରତର ଇଏ ହେଉଛି ଉଦାହରଣ। ଆଜି ଦିନ ତମାମ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଡେଲାଙ୍ଗ ଘୋରଡ଼ିଆ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ। ସାମାନ୍ୟ ବଚସାରୁ ଏହି ଉତ୍ତେଜନା ପ୍ରକାଶ ପାଇଥିଲା। ଗତ 6 ତାରିଖରେ ଜଣେ ଜଣଙ୍କ ଗୋଡ଼ କୁଦି ଦେବାକୁ ନେଇ ଆଜି ଗୋଷ୍ଠୀ ସଂଘର୍ଷ ଘଟିଛି।
କରିବାରେ ଯେତେବେଳେ ଗାଁ ଜ୍ୱାଇଁଟି ଆମର, ଆମେ ଯାଇକି ଛଡ଼ିଆ ଛଡ଼ି କରି ଆଣିବା ପରେ ପୁରା ଉତ୍ତ୍ୟକ୍ତ ହେଇକି ସେପଟୁ ବାହାରିଲେ ଶହ ଶହ ଲୋକ।
ବମିଂ ଫମିଂ କରିକି ଆମ ସମସ୍ତଙ୍କର ଦୋକାନ ଫୋକାନ ଭାଙ୍ଗିକି ଆମ ଗାଁ ଭିତରେ ପଶି ଯାଉଥିଲେ। ଆମେ ସବୁ ବାହାରେ, ଆମେ ସେ ଆମ ସାହିରେ ଆମେ ଥିଲୁ। ଜବରଦସ୍ତି ଗାଁରେ ପଶିକି ବମିଂ ଫମିଂ କରୁଥିଲେ।
ଏକ କୁକୁଡ଼ା ଫାର୍ମରେ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇଦେବା ପରେ ଦମକଳ ବାହିନୀ ପହଞ୍ଚି ସ୍ଥିତି ଆୟତ୍ତ କରିଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ କାବୁ କରିବା ପାଇଁ ପୋଲିସ ଟିୟର ଗ୍ୟାସ୍ ମାଡ଼ କରିଥିଲା। ପୁରୀ ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, 4 ଜଣ ତହସିଲଦାର ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲେ।
ଆମର ଫୋର୍ସ ଏଠି ମୁତୟନ ଅଛନ୍ତି, ଅଫିସରମାନେ ଅଛନ୍ତି। ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ଚେଷ୍ଟା କରୁଛୁ ଯେ କ'ଣ ଆକ୍ଚୁଆଲି ସେମାନଙ୍କର କ'ଣ ପାଇଁ ଏତେ ଗୋଟେ ରିଆକ୍ସନ୍ ହେଲା।
ଇନଫ୍ୟାକ୍ଟ ଯେଉଁମାନେ ବି ଏଥିରେ ଇନଭଲ୍ଭ ରହିଛନ୍ତି, ତାଙ୍କ ସାଙ୍ଗରେ ବର୍ତ୍ତମାନ ଲୋକଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଛି ଆଉ hopefully things will be resolve। କିନ୍ତୁ ଯେଉଁମାନେ ବି ଯେଉଁ ଆରମ୍ଭରେ ଏଥିରେ ଯେଉଁ ଘଟଣାରେ ସାମିଲ ଥିଲେ ବା ଯେଉଁମାନେ ବି ଏଥିରେ କୌଣସି ବି ଆଇନକୁ ଭାଙ୍ଗିବା ପାଇଁ ସେମାନେ ଥିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘୋରଡ଼ିଆ ସହ ଆଖପାଖ ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ପିପିଲିରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଆଲୋକ ମହାନ୍ତି ଓ ଦ୍ୱିତୀକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।
ନବୀନ ନୀତିଶ, ନବୀନ ଶରଦ ସାକ୍ଷାତ ପରେ ଜନତା ପରିବାର ଏକାଠି ହେବା ନେଇ ଚର୍ଚ୍ଚା। ପୁରୁଣା ଜନତା ପରିବାର ପୁଣି ଏକାଠି ହେବାର ଯେଉଁ ଆଭାସ ମିଳିଛି, ସେଥିରେ ମୋହର ମାରିଛି ବିଜେଡି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ସଭାପତି ଏଚଡି ଦେବଗୌଡ଼ା ଏବେ ସବୁ ଦଳ ଏକାଠି ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଦେଶରେ କଂଗ୍ରେସ ଦୁର୍ବଳ ଓ ବିଜେପି ସବଳ ହେଉଥିବାରୁ ପୁରୁଣା ଜନତା ଦଳକୁ ଏକାଠି କରି ସମ୍ଭାବ୍ୟ ମହାଗଠବନ୍ଧନକୁ ନେଇ କଳ୍ପନା ଜଳ୍ପନା ପ୍ରକାଶ ପାଇଛି।
ଜାତୀୟ ରାଜନୀତିରେ ନୂଆ ସମୀକରଣ ହେବ କି? ଏକାଠି ହେବେ କି ପୁରୁଣା ଜନତା ପରିବାର? ସମାଜବାଦୀ ପାର୍ଟି, ଜନତା ଦଳ ସେକୁଲାର, ଜନତା ଦଳ ୟୁନାଇଟେଡ୍, ରାଷ୍ଟ୍ରୀୟ ଜନତା ଦଳ ଓ ବିଜୁ ଜନତା ଭଳି 12ଟି ଦଳକୁ ନେଇ ଏହି ନୂଆ ସମୀକରଣର ସମ୍ଭାବନାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। 5ଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ନୂଆ ସମୀକରଣର ରୂପରେଖ ପ୍ରସ୍ତୁତ ହୋଇପାରେ, ଯେଉଁଥିରେ ଉତ୍ତରପ୍ରଦେଶ ଫଳାଫଳର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିପାରେ। ନବୀନଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଜେଡିୟୁ ନେତା ଶରଦ ଯାଦବଙ୍କ ଭେଟଘାଟ ପରେ ଏହି ଚର୍ଚ୍ଚା ବଢ଼ିଛି। ଏହା ଭିତରେ ଜନତା ଦଳ ସେକୁଲାର ମୁଖ୍ୟ ଏଚଡି ଦେବେଗୌଡ଼ାଙ୍କ ମନ୍ତବ୍ୟ ଆହୁରି ଖୋରାକ ଯୋଗାଇଛି। ଓଟିଭିକୁ ଦେବେଗୌଡ଼ା କହିଛନ୍ତି, ଜନତା ଦଳ ପରିବାର ଏକାଠି ହେବାର ଆବଶ୍ୟକତା ରହିଛି। ଜନତା ଦଳ ଏକାଠି ହେଲେ ସେ ସହଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ବିଜେଡିର ନେତାମାନେ ବି ଜନତା ପରିବାର ଏକାଠି ହେଲେ ଭଲ ବୋଲି ମତ ଦେଇଛନ୍ତି।
See, as and when the political atmosphere is going to See, it changed day by day. After the UP election, the people might have realized now the unity of the Janata Parivar is a must. If they have come to that understanding, what I have tried earlier, I have failed. Now, if these leaders have come together, I am prepared to cooperate.
ମୋର ବ୍ୟକ୍ତିଗତ ମତ ପଚାରିଲେ ତ ମୁଁ କହିବି ଏଇଟା ଅତି ଭଲ ସଜେସନ୍। ନିଶ୍ଚିତ ଭାବେ ଏ ଅଣ ବିଜେପି ଅଣ କଂଗ୍ରେସ ଫୋର୍ସ ମିଶିବା ପାଇଁ ଯେଉଁ ଚେଷ୍ଟା କରିବେ, କିଛି ନା କିଛି ହେଇପାରିବାର ଆଶା ଅଛି। ଜନତା ପରିବାର ହେଲେ ତ ଭଲ, ଏଇଟା ସମସ୍ତେ କହୁଛନ୍ତି, କିନ୍ତୁ ବିଜୁ ଜନତା ଦଳ ଗୋଟେ ପ୍ରାନ୍ତୀୟ ଦଳ, ଇଏ କ'ଣ ଚିନ୍ତା କରୁଛି ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ।
ବିଜୁ ଜନତା ଦଳ ଜାତୀୟ ରାଜନୀତିରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବହନ କରୁଛି, ତ ପ୍ରସ୍ତାବ ଆସିବାଟା ସ୍ୱାଭାବିକ। ଆଉ ଠିକ୍ ସମୟରେ ଉଚିତ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ନେବେ ବୋଲି ଆମର ସମସ୍ତଙ୍କର ବିଶ୍ୱାସ।
ବିଜେପି ଧୀରେ ଧୀରେ ଦେଶରେ ଏକ ବଡ଼ ଶକ୍ତି ଭାବେ ଉଭା ହେଉଛି। ରାଜ୍ୟରେ ବି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସଫଳତା ମିଳିଥିବା ବେଳେ କଂଗ୍ରେସ ଶୋଚନୀୟ ପ୍ରଦର୍ଶନ କରିଛି। ଜନତା ପରିବାର ନେଇ ବିଜେପି କହିଛି, ଯେତେବେଳେ ସେମାନେ ଏକାଠି ହୋଇଛନ୍ତି ତାହା ଭାଙ୍ଗିଛି।
ଜନତା ଦଳର ଲମ୍ବା ଇତିହାସ ଅଛି। ଯୋଡ଼ି ହେବାର ଇତିହାସ କମ୍, ଭାଙ୍ଗିବାର ଇତିହାସ ବେଶୀ। କେବଳ କ୍ଷମତା ସର୍ବୋପରି, କ୍ଷମତା ପାଇଁ ଯୋଡ଼ି ହୁଅନ୍ତି, କ୍ଷମତା ପାଇଲେ ଭାଙ୍ଗି ଯାଆନ୍ତି। ଯଦି ମିଶିକରି ଲଢ଼ିବେ ତାକୁ ସ୍ୱାଗତ କରୁଛୁ, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।
1989ରେ ଜନତା ଦଳ କେନ୍ଦ୍ରରେ ସରକାର ଗଠନ କରିଥିଲା। ବିପି ସିଂ ହୋଇଥିଲେ ପ୍ରଧାନମନ୍ତ୍ରୀ। ହେଲେ ମେଣ୍ଟ ସରକାର ବେଶୀ ଦିନ କ୍ଷମତାରେ ରହିପାରିନଥିଲା। ଏବେ ପୁଣି ଜନତା ପରିବାରକୁ ଏକାଠି କରିବାର ପ୍ରୟାସ କେତେ ସଫଳ ହେଉଛି ତା ଉପରେ ନଜର। ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବ୍ଲକ ଦଖଲ ପାଇଁ ଚାଲିଛି ଡିଲ୍। ଦଳୀୟ ଛାପ ଲାଗିନଥିବାରୁ ବିଜୟୀ ସମିତି ସଭ୍ୟଙ୍କୁ ନେଇ ମୁଲଚାଲ କରୁଛନ୍ତି ନେତା। ଲକ୍ଷେ, 2 ଲକ୍ଷ, ଏମିତିକି 4 ଲକ୍ଷ ପର୍ଯ୍ୟନ୍ତ ବି ଯାଉଛି ବିଜୟୀଙ୍କ ମୂଲ। ଓଟିଭି କ୍ୟାମେରା କଏଦ ହୋଇଛି ଏମିତି ଏକ ଡିଲ୍ର କିଛି ଅଂଶ। ବିଜୟୀଙ୍କୁ ବାନ୍ଧି ରଖିବା ପାଇଁ ଚାଲିଛି ଅପ୍ରାଣ ଉଦ୍ୟମ, ଏଥିରୁ ବାଦ ପଡୁନାହାନ୍ତି ବିଧାୟକ। ଘୋଡ଼ା ବେପାର ପାର୍ଟ 2ରେ ଦେଖିବା ଏହି ଏକ୍ସକ୍ଲୁସିଭ ରିପୋର୍ଟ।
କଂଗ୍ରେସ ଯେଉଁ ଥିଲା ଆପଣ ନେଇଯାଇଛନ୍ତି?
ହଁ।
ଆମର ଥିଲେ 8।
ଆମର ଥିଲୁ 8 ଥିଲୁ, ତାଙ୍କୁ ନେଇ ଆସିଲୁ 3।
ତାଙ୍କରୁ ଜଏନ୍ କରିଗଲେ 3, 11 ହେଇଗଲା।
7 3 10 ହେଲା।
10 ହେଲା।
ଲକ୍ଷେ ଉପରେ କଥା ଅଛି।
ଲକ୍ଷେ?
2, 3।
ଲକ୍ଷ, 2 ଲକ୍ଷ।
କଂଗ୍ରେସ ଓ ପାୱାରରେ ଥିବା ପାର୍ଟିରୁ ସମିତି ସଭ୍ୟ ଆଣିବାର କଳା କହୁଛନ୍ତି ନେତା। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଜଣେ ବିଜୟୀ ଜିଲ୍ଲା ପରିଷଦ ସଭ୍ୟ। ବ୍ଲକ ଦଖଲ ପାଇଁ ଅନ୍ୟ ଦଳ ସମର୍ଥିତ ବିଜୟୀଙ୍କୁ ନିଜ ଆଡ଼କୁ ଆଣିବା ପାଇଁ କରିଛନ୍ତି ଡିଲ୍। ଲକ୍ଷେରୁ 4 ଲକ୍ଷ ପର୍ଯ୍ୟନ୍ତ ହେଉଛି ମୂଲଚାଲ।
ଅଲଗା ପାର୍ଟିରେ ସେମାନେ ଆଇବେ, ସେମାନେ ବି ଦେଉଛନ୍ତି।
ସେମାନେ ସେ ଅଫର ଦେଉଛନ୍ତି, ତାଙ୍କ ହାତରେ ସାହସ,
ପାର୍ଟି ବିଜେଡ଼ି ପାର୍ଟି ପାୱାର ଅଛି ନା,
ତାଙ୍କ ପାଖରେ 3 ଅଛି, ତାଙ୍କ ସାହସ କରିପାରୁନାହାନ୍ତି।
ସେମାନେ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଏମିତି।
ଏମିତିକି ସରପଞ୍ଚ ଓ ସମିତି ସଭ୍ୟ ଭିତରେ ଅଦଳ ବଦଳର ଡିଲ୍ ବି ହୋଇଛି।
ତୁ ସରପଞ୍ଚ ନେଇଯା ଆଉ ଆମ ସମିତି ମେମ୍ବର ଦେଇଦେ। କଂଗ୍ରେସ କହିବ ସରପଞ୍ଚ ଆମକୁ ଦେଇଦେ, ତୁ ବିଜେପି। ତିନିଟା କ୍ୟାଣ୍ଡିଡେଟ୍ ଆମେ 2ଟା ହାତେଇ ପାରୁଛୁ, ଆଉ 3ଟା ସେମାନେ ରଖୁଛନ୍ତି ସେଟା।
ମୁନିଗୁଡ଼ାର ପାଖ ବ୍ଲକ ସିଂହପୁର ଓ କୁଲନରାକୁ କବ୍ଜା ପାଇଁ ଆଖି ରଖିଛି ବିଜେପି। କିନ୍ତୁ ଦଳର ହେଭିୱେଟ୍ କହୁଛନ୍ତି ସମିତି ସଭ୍ୟଙ୍କୁ କିଣାବିକା କରିବାରେ ବିଶ୍ୱାସ କରେନି ବିଜେପି।
ନାଇଁ, ଦେଖନ୍ତୁ, ଘୋଡ଼ା ବେପାରରେ ବିଜେପି ସବୁବେଳେ ପଛରେ ପଡ଼ିଥାଏ ଏବଂ ବିଜେଡ଼ି ଆଗରେ ରହିଥାଏ। ତେଣୁ ଘୋଡ଼ା ବେପାରରେ ପଛରେ ପଡ଼ିବାଟା ଗୋଟେ ସାର୍ଟିଫିକେଟ୍, ଆଗରେ ରହିବାଟା ସାର୍ଟିଫିକେଟ୍ ନୁହଁ ଗଣତନ୍ତ୍ର ପାଇଁ। ଆମେ ହୁଏତ ଘୋଡ଼ା ଦୌଡ଼ରେ ପଛରେ ପଡ଼ିଛୁ, କିନ୍ତୁ ଫଳ ବାହାରିଲା ବେଳକୁ ବ୍ଲକ ଚେୟାରମ୍ୟାନ୍ ଗଢ଼ିବାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଭଲ କରିବ।
ଏପଟେ ସବୁ ଦଳର ବିଧାୟକଙ୍କୁ ଘାରିଛି ଗଡ଼ ଚାଲିଯିବାର ଭୟ। ଏ ଦୃଶ୍ୟ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସଙ୍କର ସରକାରୀ ବାସଭବନର। ସମିତି ସଭ୍ୟ ପାଇଁ ଚାଲିଛି ମଟନ ଭୋଜି। 22 ସମିତି ସଭ୍ୟ ପରିବାର ଧରି 15 ଦିନ ହେବ ରହୁଛନ୍ତି ବିଧାୟକଙ୍କ ବାସଭବନରେ।
ଅଛନ୍ତି 22, 24, 25। ଟୋଟାଲ କେତେ? 24 ହେଲା, ଆଉ 5 6ଟା ସେ କଂଗ୍ରେସ ବିଜେପି।
କରଞ୍ଜିଆ ବିଜେଡି ବିଧାୟକ ବିଜୟ ନାୟକଙ୍କୁ ଘାରିଛି ଘୋଡ଼ା ବେପାର ଭୟ। ତେଣୁ ଠାକୁରମୁଣ୍ଡା ଓ କରଞ୍ଜିଆ ବ୍ଲକରେ ଜିତିଥିବା ବିଜେଡି ସମର୍ଥିତ ସମିତି ସଭ୍ୟଙ୍କୁ ନେଇ ଆସିଛନ୍ତି ଭୁବନେଶ୍ୱର। ଠାକୁରମୁଣ୍ଡାର 18ରୁ 10 ଓ କରଞ୍ଜିଆର 15ରୁ 8 ସମିତି ସଭ୍ୟଙ୍କୁ 15 ଦିନ ହେବ ନିଜ ହେଫାଜତରେ ରଖିଛନ୍ତି ବିଜୟ। ତଥାପି କେଉଁଠି ନା କେଉଁଠି ବିଜୟୀଙ୍କ ପଟ ପରିବର୍ତ୍ତନ ବିଜୟଙ୍କ ମନରେ ଶଙ୍କା ଆଣିଛି।
ଉଭୟ ଦଳର, ଆମର ବିଜୁ ଜନତା ଦଳର ଆମର ଚେୟାରମ୍ୟାନ୍ ବସିବ, ଏଇଟା ତେଣୁ ମାତ୍ର ସନ୍ଦେହ ନାହିଁ। ନା, ଭୟ କିଛି ନାହିଁ। ନା, ସେମିତି ଆପଣ ଯଦି ଆଶଙ୍କା କରି ମାନେ ନେଇଯିବେ ତ ଆମେ କି କରିବା ଆଉ? ନା।
ପୂର୍ବତନ ବିରୋଧୀ ଦଳ ନେତା ସୁରେନ୍ଦ୍ର ସିଂ ଭୋଇଙ୍କ ଘରେ ବି ଡେରା ପକାଇଛନ୍ତି ସଇଁତଳା ବ୍ଲକର ବିଜୟୀ ସମିତି ସଭ୍ୟ। ଜିତିବା ପରଠାରୁ ପରିବାର ସହ 13 ସମିତି ସଭ୍ୟ ଏଠି ରହୁଛନ୍ତି।
ଆମେ 12 ଜଣ ଥିଲୁ, ଆଜି ଜଣେ ଆସିଲେ, 13 ଜଣ ହେଇଗଲେ।
ଅଧ୍ୟକ୍ଷ ନିର୍ବାଚନର ଦିନ ପାଖେଇ ଆସୁଥିବା ବେଳେ ଗଡ଼ ଖସିଯିବାର ଭୟରେ ସୁରେନ୍ଦ୍ରଙ୍କ ଛାତି ଧଡ଼ଧଡ଼ କରୁଛି।
ଏକ ନମ୍ବର ହାଟ ପାଖରେ ଆମେ ଅଛୁ, ଆର୍ କୋଉଠି ଆମେ କୋଉଠି ଲୁଚେଇକି ରଖିନୁ। ଏଇଟା ଚାରିଟା ପଞ୍ଚମ ଥର ହେଉଛି, ଆମେ କେତେବେଳେ କୋଉଠି ଲୁଚେଇକି ରଖୁଛୁ। ମୁଁ ଯୋଉ ଜାଗାରେ ରହେ ସେଇ ଜାଗାରେ ହିଁ ଆମର ଯେତେ ସମିତି ମାନେ ରହନ୍ତି।
ଲୁଚାଛପା ଡିଲ୍ ଓ କିଣାବିକା ଭିତରେ କେହି କେହି ବିଧାୟକ ତ ଖୁଲମଖୁଲା ସମିତି ସଭ୍ୟଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି। କଟକ ଜିଲ୍ଲା ବାରଙ୍ଗ ବ୍ଲକର ବିଜୟୀ ସମିତି ସଭ୍ୟଙ୍କୁ ନେଇ ପୁରୀରେ ରଖିଥିବା ବିଧାୟକ ପ୍ରମୋଦ ମଲ୍ଲିକ ବ୍ଲକ ଦଖଲ କରିବା ନେଇ ଦମ୍ଭୋକ୍ତି କରିଛନ୍ତି। ପୁରୀରୁ ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଚାଷୀ ଆତ୍ମହତ୍ୟାକୁ ନେଇ ରାଜ୍ୟ ରାଜନୀତି ଚଳଚଞ୍ଚଳ ହୋଇଥିବା ବେଳେ ପ୍ରଶାସନ ତତ୍ପର ହୋଇଛି। ନବରଙ୍ଗପୁରର ମୃତ ଚାଷୀ ଶିବ ଭତ୍ରା ପରିବାରକୁ ପ୍ରଶାସନ ତରଫରୁ ସହାୟତା ଦିଆଯାଇଥିବା ବେଳେ ମୃତ ହାଡୁ ବଗର୍ତ୍ତୀଙ୍କ ଚାଷ ନଷ୍ଟ ହୋଇଥିବା ଏକ ରକମ ସ୍ପଷ୍ଟ ହୋଇଛି। ଏଣେ ଏହି ଘଟଣାକୁ ନେଇ ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସ।
ହାଡୁ ବଗର୍ତ୍ତୀଙ୍କ ଚାଷ ନଷ୍ଟ ହୋଇଛି, ଏକଥା ଏବେ ସ୍ପଷ୍ଟ ହୋଇଛି। ହାଡୁଙ୍କ ଗାଁ ବରଗଡ଼ କେନପାଲି ଗାଁକୁ ସରଜମିନ ତଦନ୍ତ କରିବାକୁ ଯାଇଥିବା ଅଧିକାରୀମାନେ ଏକଥା ବରଗଡ଼ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ପାଣି ନ ପାଇ କୋବି ଓ ଧାନ ଫସଲ ନଷ୍ଟ ହୋଇଛି। ଆହୁରି ମଧ୍ୟ ଲେଖିଛନ୍ତି ଯେ ଯଦି ପାଣି ନ ମିଳେ ଆଉ ଗୋଟେ କିଆରି ଧାନ ନଷ୍ଟ ହେବ। ତେବେ ଏ ଫସଲ ନଷ୍ଟ କାରଣରୁ ହାଡୁ ମରିଛନ୍ତି କି ନା ତାହା ଜଣାପଡ଼ିନାହିଁ। ଏଣେ ହାଡୁଙ୍କ କ୍ଷେତ୍ରରେ ଯେଉଁ ଭୁଲ ହୋଇଥିଲା ନବରଙ୍ଗପୁରରେ ତାର ପୁନରାବୃତ୍ତି ହୋଇନାହିଁ। ମୃତ ଚାଷୀ ଶିବ ଭାତ୍ରାଙ୍କ ଗାଁକୁ ଏକ 3 ଜଣିଆ କମିଟି ଯାଇ ପରିଦର୍ଶନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ 15,000, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡକ୍ରସରୁ ଅର୍ଥରାଶି ମୃତକଙ୍କ ପରିବାରକୁ ଦିଆଯାଇଛି। ଶିବଙ୍କ ଚାଷର କ୍ଷୟକ୍ଷତି ସମ୍ପର୍କରେ ବି ଅନୁଧ୍ୟାନ ଚାଲିଛି।
ତାର ଜମି କିଛି ନାହିଁ ପ୍ରକୃତରେ। ତାର ମାତ୍ର ଯାହା ତା ବାପାଙ୍କ ପାଖରେ ଯାହା କିଛି ଜମି ଅଛି ଅଳ୍ପ କିଛି, ସେଥି ଭିତରୁ ସେ 25 ଡିସମିଲ ତାର ନାଇକି ତା ପ୍ରପୋର୍ସନେଟଲି ତା ବାପା ନାଇକି ତାକୁ ଦେଇଛନ୍ତି ଭାଗ ଚାଷ, ତାକୁ ସେ ଚାଷ କରୁଛି ମାତ୍ର 25 ଡିସମିଲ। ଗତ ଖରିଫ ଋତୁରେ ସେ ଯେଉଁଟାକି ଯେଉଁ ଚାଷ କରିଥିଲା ସେଥିରୁ ମାତ୍ର 4-5 ବ୍ୟାଗ୍ ସେ ଚାଉଳ ଧାନ ପାଇଥିଲା। ୟୁଜୁଆଲି ସେଠି 6-7 ବସ୍ତା ହୁଏ।
ବିଲରେ ନଷ୍ଟ ହେଇଛି, ପାଖାପାଖି ଏକରେ ଧାନ ଆଫେକ୍ଟେଡ଼ ହେଇଛି, ଆଉ 20 ଡିସିମିଲ ଖଣ୍ଡେ କୋବି ନଷ୍ଟ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ଫସଲ ସବୁ ଭଲ ଅବସ୍ଥାରେ ଅଛି। ଆମେ ସେଠି ବି ଚାଷୀ ଭାଇମାନଙ୍କୁ ନିବେଦନ କରିଛୁ, ସେଥିରେ ବର୍ତ୍ତମାନ ତ ପାଣି ଭଲ ଆସୁଛି, ତେଣୁ ତାକୁ ପାଣି ମଡ଼େଇକରି ଯତ୍ନ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଏଣେ ହାଡୁ ବଗର୍ତ୍ତୀଙ୍କ ମୃତ୍ୟୁର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। କଂଗ୍ରେସ କୃଷକ ସେଲର ଏକ ପ୍ରତିନିଧି ଦଳ ଏନେଇ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ବି ପ୍ରଦାନ କରିଛନ୍ତି।
ନ୍ୟାୟିକ ତଦନ୍ତ କରାଯାଉ ଚାଷୀ ଆତ୍ମହତ୍ୟା ଘଟଣାର ସତ୍ୟତା ଜାଣିବା ପାଇଁ। 2000 ଠାରୁ 2017 ମସିହା ଭିତରେ ଆତ୍ମହତ୍ୟା, ଫସଲ ହାନି, ଅଭାବନୀୟ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି ଋଣ ବୋଝ ଶୁଝି ନପାରି, ସେମାନଙ୍କୁ ରାଜ୍ୟ ସରକାର 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ କଂଗ୍ରେସ କୃଷକ ସେଲ୍ ତରଫରୁ ଦାବି କରୁଛୁ।
ଯେଉଁଭଳି ଭାବରେ କଲେକ୍ଟରଙ୍କ ରିପୋର୍ଟକୁ ବିଭ୍ରାନ୍ତ ସୃଷ୍ଟି କରି କହିଛନ୍ତି, ପୁନଃ ତଦନ୍ତ ପାଇଁ କୃଷିମନ୍ତ୍ରୀ ଦାବି କରିଛନ୍ତି, ଆକୁ ଆମେ ନ୍ୟାୟିକ ତଦନ୍ତ ହଉ। 174 ଜଣଙ୍କର ଚାଷୀ ଆତ୍ମହତ୍ୟା କରିଛନ୍ତି, ନ୍ୟାୟିକ ତଦନ୍ତ ମାଧ୍ୟମରେ ସେମାନଙ୍କୁ କ୍ଷତିପୂରଣ ଦିଆଯାଉ।
ବିରୋଧୀ ଦଳର ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବା, ମନ୍ତବ୍ୟ ଦେବା ତାଙ୍କର ନୈତିକ ଅଧିକାର ରହିଛି ଏବଂ ସିଏ ତାଙ୍କର କ'ଣ କରୁଛନ୍ତି ମୋର ସେଥିରେ ଟିପ୍ପଣୀ ଦେବା ଆବଶ୍ୟକତା କରୁନି। କିନ୍ତୁ ଚାଷୀ ପାଇଁ ଏବେ ବି କହୁଛି, ମୁଁ ଚଷା ପୁଅ, ଚାଷୀ ପାଇଁ ଉଦ୍ବେଗ।
ଚାଷୀ ମୃତ୍ୟୁକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଅଦିନିଆ ବର୍ଷା ମଧ୍ୟ ଚାଷୀକୁ ହତାଶ କରିଛି। ବରଗଡ଼ରୁ ଦୀପକ ଶର୍ମା, ନବରଙ୍ଗପୁରରୁ ତପନ ବିଷୋୟୀ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମେଡିକାଲ ଆଡମିସନରେ ଘରୋଇ ମେଡିକାଲ କଲେଜ ଏବଂ ଡିମ୍ଡ ୟୁନିଭର୍ସିଟିର ଏକଚାଟିଆ କାରବାର ଉପରେ ଲାଗିଲା ରୋକ। ଚଳିତ ବର୍ଷଠାରୁ ଘରୋଇ ମେଡିକାଲ ପିଜି ଆଡମିସନରେ ଲାଗୁ ହେବ ନୂଆ ନିୟମ। ଏବେ ଘରୋଇ ଅନୁଷ୍ଠାନ ନୁହେଁ କାଉନସେଲିଂ କରିବେ ରାଜ୍ୟ ସରକାର। ସେହିପରି ଚଳିତ ବର୍ଷ ଘରୋଇ ଏମବିବିଏସ୍ ଓ ବିଡିଏସ୍ ସିଟ୍ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନୂଆ ଫର୍ମାଟ, ନୂଆ ନିୟମରେ ହେବ ମେଡିକାଲ ଆଡମିସନ। ପ୍ରଭାବିତ ହେବେନି ମେଧାବୀ ଛାତ୍ରଛାତ୍ରୀ। ମେଡିକାଲ ପିଜି ଆଡମିସନ କ୍ଷେତ୍ରରେ ଘରୋଇ ମେଡିକାଲ କଲେଜ ଏବଂ ଡିମ୍ଡ ୟୁନିଭର୍ସିଟି ଉପରେ ଲଗାମ ଲଗାଇଛନ୍ତି ରାଜ୍ୟ ସରକାର। ଏସବୁ ଶିକ୍ଷାନୁଷ୍ଠାନର 50% ସିଟ୍ ରାଜ୍ୟ ସରକାରଙ୍କ ଜରିଆରେ ପୂରଣ ହେବ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାର ର୍ୟାଙ୍କ ଅନୁସାରେ ଡିଏମ୍ଇଟି କର୍ତ୍ତୃପକ୍ଷ କାଉନସିଲିଂ କରିବେ। ଏପରିକି ବର୍ଷକୁ କେଉଁ କୋର୍ସ ପାଇଁ କେତେ ଟଙ୍କା ଦେବାକୁ ହେବ ତାହା ମଧ୍ୟ ସ୍ଥିର ହୋଇଛି। ଏହାଫଳରେ ଆଉ ମନଇଚ୍ଛା ଫି ଆଦାୟ କରିପାରିବେନି ଘରୋଇ ଅନୁଷ୍ଠାନ। ଆଡମିସନରେ କଳାଧନ କାରବାରରେ ବି ରୋକ ଲାଗିବ।
ଏ ବର୍ଷ ବିଧିବଦ୍ଧ ଭାବରେ ଗୋଟେ ଡିସିସନ୍ ନିଆଯାଇଛି ଯେ ଆମର ଯେଉଁ କାଉନସିଲିଂ ହୁଏ, ସେଥିରେ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଆଉ ପ୍ରାଇଭେଟ୍ ମେଡ଼ିକାଲ କଲେଜ ହିଁ କରାଯାଉଥିଲା।
କିନ୍ତୁ ଏ ବର୍ଷ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ଏବଂ ତା ସହିତ ଡିମ୍ଡ ୟୁନିଭର୍ସିଟିରେ ଯେଉଁ ମେଡ଼ିକାଲ କଲେଜ ଅଛି ତାର ପିଜି ସିଟ୍ ପାଇଁକା ମଧ୍ୟ ଷ୍ଟେଟ୍ ଅଥରିଟି ମାନେ କାଉନସିଲିଂ କରିବେ।
ଏଇ ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଗୁଡ଼ିକ ଯେଉଁଭଳି ଭାବରେ ବ୍ୟବସାୟ କରୁଛନ୍ତି, ଯେଉଁଭଳି ଭାବରେ କଳାଧନର ଗୋଟେ ପତିଆରାଟା ବୃଦ୍ଧି ପାଇଛି ସେମାନଙ୍କୁ ନେଇକି, ତାଙ୍କୁ କେନ୍ଦ୍ର କରିକି, ତାର ମଧ୍ୟ ସେଇଟା ଗୋଟେ ରୋକ ଲାଗିପାରିବ ଏବଂ ସେଇଟା ମଧ୍ୟ ଗୋଟେ ଭଲ ପଦକ୍ଷେପ ବୋଲି ମୁଁ କହିବି।
କେବଳ ପିଜି କୋର୍ସ ନୁହେଁ, ଚଳିତ ବର୍ଷଠାରୁ ଏମ୍ବିବିଏସ୍, ବିଡିଏସ୍ କ୍ଷେତ୍ରରେ ମଧ୍ୟ ସମାନ ନିୟମ ଲାଗୁ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଫଳରେ ସରକାରୀ, ଘରୋଇ ଏବଂ ଡିମ୍ଡ ୟୁନିଭର୍ସିଟିଗୁଡ଼ିକରେ ଥିବା ସିଟ୍ ସରକାରଙ୍କ ନିୟନ୍ତ୍ରଣରେ ପୂରଣ ହେବ। ଏଥିପାଇଁ କାଉନସିଲିଂ କରିବେ ଓଜେଇଇ କର୍ତ୍ତୃପକ୍ଷ। ଆଡମିସନ କ୍ଷେତ୍ରରେ ସ୍ୱଚ୍ଛତା ପାଇଁ ସବୁ ରାଜ୍ୟକୁ ଏଭଳି ନିୟମ ଲାଗୁ କରିବାକୁ ଏମ୍ସିଆଇ ଅବଗତ କରିଛି।
କାଉନସିଲିଂ ସରକାର କରିବେ, ବୋଥ୍ ଯଦି ପ୍ରାଇଭେଟ୍ ଅଛି ଏବଂ ଡିମ୍ଡ ଅଛି, ସବୁଗୁଡ଼ା କରିବାକୁ ଯୋଜନା ଚାଲିଛି। ନ୍ୟାଚୁରାଲି ଟ୍ରାନ୍ସପାରେଣ୍ଟ ରହିବ, ଯେହେତୁ ନିଟ୍ରୁ ନିଆହେଉଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ଏମ୍ସିଆର୍ ନ୍ୟାଚୁରାଲି ରହିବ। ଆଉ ସେମାନେ କରିବା ତ ଯେମିତି ହେଉଥିଲା, ଆମେ କଲେ ନ୍ୟାଚୁରାଲି ତାର ଡିଫରେନ୍ସ ରହିବ ନା।
ଏବେ ରାଜ୍ୟରେ ଥିବା ଦୁଇଟି ଡିମ୍ଡ ୟୁନିଭର୍ସିଟି ନିଜେ କାଉନସିଲିଂ କରି ସିଟ୍ ପୂରଣ କରୁଛନ୍ତି। ଏବେ ସରକାରଙ୍କ ଲଗାମ ଲାଗିବା ପରେ ଆଡମିସନ କ୍ଷେତ୍ରରେ ସ୍ୱଚ୍ଛତା ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ମହିଳା ଦିବସରେ ଲଜ୍ଜା ସାମ୍ନାକୁ ଆସିଛି ମହିଳାଙ୍କ ଉପରେ ଅତ୍ୟାଚାରର ଦୁଇଟି ଘଟଣା। ଆପଣ ଯାହା ଦେଖିପାରିବେ କିଛି ସମୟ ପରେ ଟିଭି ସ୍କ୍ରିନ୍ରେ ଯାହା ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଦୁଇଟି ଚିତ୍ର। ଗୋଟିକରେ ସାମାନ୍ୟ ମୋବାଇଲ ଚୋରି ପାଇଁ ଜଣେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରି ଚୁଟି କାଟି ଦିଆଯାଇଛି, ତ ଅନ୍ୟଟି ଥାନା ଆଇଆଇସିଙ୍କ ମାଡ଼ରେ ଏ ବିଧବା ମହିଳାଙ୍କ ହାତ ଭାଙ୍ଗି ଯାଇଥିବାର ଅଭିଯୋଗ ହୋଇଛି। ଯୁବତୀଙ୍କୁ ନିସ୍ତୁକ ମାଡ଼ ସହ ଚୁଟି କାଟିଦେବା ଘଟଣା ଘଟିଛି ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ପରଦିଆପାଲିରେ। ସାମାନ୍ୟ ମୋବାଇଲ ଚୋରି ଅଭିଯୋଗରେ ଯୁବତୀ ଜଣଙ୍କୁ ମିଳିଛି ଏମିତି ଅକଥନୀୟ ନିର୍ଯାତନା। ଗତ 6 ତାରିଖରେ ଘଟିଥିବା ଏହି ଘଟଣା ନେଇ ଆଜି ଥାନାରେ ଅଭିଯୋଗ କରିଛନ୍ତି ଯୁବତୀ ଜଣକ। ଅଭିଯୋଗ ଅନୁସାରେ ଗାଁର ଜଣେ ପଡ଼ୋଶୀଙ୍କ ଘରକୁ ସେ ସିଲେଇ ଶିଖିବାକୁ ଯାଇଥିଲା ବେଳେ ମୋବାଇଲ ଚୋରି ଅଭିଯୋଗ ଆଣି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଥିଲା। ଏହାପରେ ଚୁଟି କାଟି ଦିଆଯିବା ସହ ଅଭିଯୁକ୍ତଙ୍କ ପରିବାର ତାଙ୍କ ବେକରେ ଚପଲ ମାଳ ପିନ୍ଧାଇ ବୁଲାଇଥିଲେ। ଘଟଣା ଦିନ ଘରେ ନଥିବା ଯୁବତୀଙ୍କ ବାପା ମା ଆଜି ଘରକୁ ଫେରିବା ପରେ ଯୁବତୀ ଜଣଙ୍କ ହାତରେ ଚୁଟି ଧରି ଆଜି ଥାନାରେ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ନେଇ ବଲାଙ୍ଗୀରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 6 ଘଣ୍ଟା ଭିତରେ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଆନ୍ଦୋଳନ ଧମକ ଦେଇଛି ଜିଲ୍ଲା ଆଦିବାସୀ ସଂଘ।
ଡାକି ନେଲେ ଆର୍ ତାକର୍ ଘରକେ ଆମର୍ ଘରନ ହେବାର ମୋବାଇଲ ଚୁରି ଆନିକରି ଆମର୍ ଘରନ ଥୁଇଛୁ ବୋଇଲେ ଆର୍ କିନି ବାଲ୍ ବୁଲା ଗୁର୍ଦେଟେ ସବୁ କାଟିଦେଲେ ମଝାର ବାଲ୍କେ ଆର୍ କିନି ଧୁମଟେ ମତେ ପିଟିଲେ, କଲାକୁଲି ମଖାଲେ ଆରୁ ଚପଲ ମାଲ ବି ଉଲେଇକରି ମତେ ଗାଁ ସାରା ବୁଲାମୁ ବୋଲୁଥିଲେ ମୁଇଁ।
ଜଣେ ଗାଁର ଗଉଁଟିଆ ଅଛନ୍ତି, ତାଙ୍କ ଘରକୁ ଯାଇଥିଲେ, ତାଙ୍କର ଗୋଟେ ମୋବାଇଲ ଚୋରି ହେଲା। ତାକୁ ସନ୍ଦେହ କରି ଗତ 6 ତାରିଖ 3ଟା ବେଳେ ତାର ଚୁଟି କାଟିଛନ୍ତି ବୋଲି ଅଭିଯୋଗ କରୁଛି। ଆମେ ତଦନ୍ତ ଆରମ୍ଭ କରିଛୁ। ନିଶ୍ଚିତ ଭାବରେ ଏଇଟା ଦୁଃଖଦ ଘଟଣା।
ସେପରି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆସିଥିବା ଏହି ମହିଳା ଜଣକ ହେଲେ ଗାଙ୍ଗପୁର ଥାନା ସାନବୋରସିଂ ଗାଁର କାମକଳା ଗୌଡ଼। ଗାଙ୍ଗପୁର ଥାନା ଆଇଆଇସିଙ୍କ ବିରୋଧରେ କାମକଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସମ୍ପତ୍ତି ବିବାଦକୁ ନେଇ କାମକଳା ଓ ଗାଁର ଅନ୍ୟ ଏକ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ଏହାର ସମାଧାନ ପାଇଁ ଗାଁକୁ ଯାଇଥିବା ଗାଙ୍ଗପୁର ଥାନା ଆଇଆଇସି ମହିଳାଙ୍କୁ ମାଡ଼ ମାରି ତାଙ୍କ ହାତ ଭାଙ୍ଗି ଦେଇଥିବା କାମକଳାଙ୍କ ପୁଅ ଅଭିଯୋଗ କରିଛନ୍ତି। ତେବେ ଏନେଇ ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହଁ ସାର୍, 11ଟା ଅଧ ବେଳେ ମୁଁ ଗାଧେଇ ଯାଇଥିଲି। ଘରେ ଆସିକିରି ପୋଲିସ ଯାଇକିରି ମାରପିଟ କରୁଛି ବୋଲି ମୋତେ ଘରୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ଘରକୁ ଆସିଲା ପରେ ଜାଣିଲି ଯେ ମାରପିଟ ଏମିତି ହେଇଛି ବୋଲି। ଦେଖିଲି ପୋଲିସ ଗାଙ୍ଗପୁର ଆଇଆଇସି ଆଇକି ନିଜେ ବାଡ଼େଇଛି।
ଦେଶରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ପାଇଁ ଯୋଜନା କରୁଥିଲା ଆଇଏସ୍ଆଇଏସ୍। ଲକ୍ଷ୍ନୌର ଠାକୁରଗଞ୍ଜରେ ସନ୍ଦିଗ୍ଧ ଆଇଏସ୍ ଆତଙ୍କବାଦୀ ସୈଫୁଲ୍ଲାର ଏନକାଉଣ୍ଟର ପରେ ଏହି ଆତଙ୍କବାଦୀ ସଂଗଠନର ମଡ୍ୟୁଲ ଠାବ ହୋଇଛି, ଯେଉଁଥିରେ 4ରୁ 5 ଜଣ ଥିବା ଜଣାପଡ଼ିଛି। ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଠାବ କରିବାକୁ ଚେଷ୍ଟା ଚାଲିଛି। ଏପରିକି ଗତକାଲି ମଧ୍ୟପ୍ରଦେଶ ଟ୍ରେନ୍ ବିସ୍ଫୋରଣରେ ମଧ୍ୟ ଆଇଏସ୍ ଆତଙ୍କବାଦୀ ସୈଫୁଲ୍ଲାର ହାତ ଥିବା ସନ୍ଦେହ କରାଯାଉଛି। ସୈଫୁଲ୍ଲା ଆଇଏସ୍ଆଇଏସ୍ ଖୁରସାନ ମଡ୍ୟୁଲର ସଦସ୍ୟ ବୋଲି ଜଣାପଡ଼ିଛି। ଗତକାଲି ପ୍ରାୟ 11 ଘଣ୍ଟା ଧରି ଉତ୍ତରପ୍ରଦେଶ ଏଟିଏସ୍ର ଅପରେସନ ଚାଲିଥିଲା। ମୃତ ସୈଫୁଲ୍ଲା ନିକଟରୁ 8ଟି ପିସ୍ତଲ, ବହୁ ବୋମା ତିଆରି ସାମଗ୍ରୀ ସହ 3ଟି ପାସପୋର୍ଟ ମିଳିଛି। ସେପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ନ୍ୟୁଜ୍ 9 ଏବେ ସମୟ ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ବିତର୍କ ନୂଆ ସମୀକରଣ।